Hello, hi, welcome my channel Krishna ରାଜକୁ। ତ ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ କଲି। ଏବେ ମର୍ଣ୍ଣିଂ ଟାଇମ୍, ମୁଁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରୁଛି ମର୍ଣ୍ଣିଂରୁ। ଦେଖନ୍ତୁ କେମିତି କ୍ଲିନିଂ ଚାଲିଛି ମର୍ଣ୍ଣିଂରେ। ତ ଆଜିକାର ବ୍ଲଗ୍ ଏଠୁ ଷ୍ଟାର୍ଟ କରିଛି। ତ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ ମର୍ଣ୍ଣିଂରେ କେମିତି ଭିଉ। ଏବେ ମର୍ଣ୍ଣିଂ ଟାଇମ୍। ଏଠି ଦେଖନ୍ତୁ, ସକାଳୁ ଯେମିତି ଯାହା କିଛି କାମ ଥିଲା ସାରି ଏବେ ମୁଁ ଚିକେନ୍ ବେସର ବନାଉଛି। ସବୁ କାମ ସରିଲା ପରେ ମୁଁ ଏମିତି ବାଲକୋନିରେ ଛିଡ଼ା ହେଇଥିଲି। ତ ଦେଖନ୍ତୁ କେମିତି ପିଲାମାନେ ସବୁ ସ୍କୁଲରୁ ଫେରୁଛନ୍ତି। ଏଠି ବି ଗୋଟେ ସ୍କୁଲ ଅଛି, ମାନେ ନର୍ସରୀ ସ୍କୁଲ। ଆଉ ଏସବୁ ପିଲା ସବୁ ସ୍କୁଲ ଯାଇଥିଲେ। ଏସବୁ ପିଲାମାନେ ଚାଲିକି ୟା ସାଇକେଲିଂ କରିକି ଏସବୁ ଏମିତି ଯାଆନ୍ତିନି। ମାନେ ହାଇସ୍କୁଲ ଯାଏଁ ସବୁ ପିଲା ଏମିତି ବସ୍ରେ ହିଁ ସ୍କୁଲ ଯାଆନ୍ତି। ମାନେ ଏଠିକାର ସବୁ ମାନେ ସ୍କୁଲ ପିଲାଙ୍କୁ ବସ୍ ନେବା ପାଇଁ ଆସେ, ସ୍କୁଲ ବସ୍। ଆଉ ଦେଖନ୍ତୁ, ବସ୍ରେ ପିଲାଙ୍କୁ ଆଣିବେ, ଛାଡ଼ିବେ ତାଙ୍କ ନିଜ ରେସ୍ପନ୍ସ ନେଇକି।
ଏଠି ଦେଖନ୍ତୁ, କ୍ରିଷ୍ଣା ରାଗିକି ଛିଡ଼ା ହେଇଛି ଏରୋପ୍ଲେନ୍ ନବ ବୋଲି। ବାବା, କାହିଁକି ରାଗିଛ କି? ହଁ, କାହିଁକି ରାଗିଛ? ଏଠି ଟିକେ ଛୁଆ ରାଗ ଦେଖ, ଏ ଦିନ ରାଗ ଶିଖିଗଲା। ସେ କାଲି ନେଇକି ଯାଇଥିଲା ଗୋଟେ ଖେଳନା ଜିନିଷ, ତାକୁ ଫିଙ୍ଗି ଫିଙ୍ଗାକି ଭାଙ୍ଗିସାରିଲାଣି। ଆଜି ପୁଣି ନେଇକି ଯିବ କହୁଛି। ଏଇ ସେଠି ନେବା, ସେଠି ନେବା।
ଦେଖନ୍ତୁ, ଏଠି ବି ଗଣେଶ ଠାକୁର ଅଛି, ମାନେ ବିକ୍ରି ହେଉଛି ପୂଜା ପାଇଁ। ବହୁତ ଦିନ ଆଗରୁ ବିକ୍ରି ହେଲାନି। ମୁଁ ଭିଡ଼ିଓ ବି ବହୁତ ଦିନ ଆଗରୁ କଲିନି, କାଲି ଆଜି ପୋଷ୍ଟ କରୁଛି। ବଟ୍ ଏଠି ଠାକୁର ବିକ୍ରି ହେଉଛି ପୂଜା ପାଇଁ। ବହୁତ ସାରା ଇଣ୍ଡିଆନ୍ ଲୋକ ଅଛନ୍ତି, ସେମାନେ ହିଁ ପୂଜା କରନ୍ତି। ଦେଖନ୍ତୁ କେମିତି ଗଣେଶ ଠାକୁର ସଜେଇକି ରଖିଛନ୍ତି ବିକ୍ରି ପାଇଁ। ବହୁତ ସାରା ଅଛି।
କେତେ ଯେ ଗଣପତି ବାବା ବାବା, ଦେଖ କେତେ ଗଣପତି ବାବା। ଏଠି ଦେଖନ୍ତୁ, ମାନେ ଦୁବାଇରେ ବି ଲୋକ ଏମିତି ଗଣେଶ ପୂଜା ମନାଉଛନ୍ତି। ଏତେ ଭିଡ଼, ସେ ମଲ୍ ଭିତରେ ଜାଗା ନାହିଁ। ଲୋକ ଲମ୍ବା ଲାଇନ୍ ଛିଡ଼ା ହେଇଛନ୍ତି ଏତେ ବାଟରୁ। ମାନେ ଫୁଲମୂଲ ସେଇ ଦୋକାନଟା ଗୋଟେ, ମାନେ ଏଠିକାର ଗୋଟେ ଦୋକାନ, ଖାଲି ଫୁଲମୂଲ, ମାନେ ଠାକୁରଙ୍କ ସାମଗ୍ରୀ ସବୁ ବିକ୍ରି ହୁଏ। ଦେଖନ୍ତୁ କେତେ ଲମ୍ବା ଲାଇନ୍, ଲୋକ ଛିଡ଼ା ହେଇଛନ୍ତି। କେତେବେଳେ ସବୁ ଫାଙ୍କା ହେବେ, ସେମାନେ ପଶିକି ସପିଂ କରିକି ନେଇକି ଯିବେ। ଆଉ।
ମାନେ ଦୁବାଇରେ ବି ଏମିତି ଇଣ୍ଡିଆନ୍ ଲୋକ ଅଛନ୍ତି, ପୂଜା ପାଇଁ ମାନେ ସବୁ ସପିଂ ଚାଲିଛି। ଗଣେଶ ପୂଜା ପାଇଁ ଲୋକଙ୍କର ଭିଡ଼ ଲାଗିଥାଏ। ମୁଁ ଭାବିଥାଏ ଆମେ ଇଣ୍ଡିଆରେ କେତେ ଜାକଜକମ ଚାଲିଥିବ, ବଟ୍ ଏଠି ବି ଚାଲିଛି। ତ ଆମେ ଏଠି ସପିଂ ସାରିକି ଆସିଲୁନି। ଦେଖନ୍ତୁ, ଏବେ ବି କେମିତି ଭିଡ଼ ଲାଗିକି ଅଛି।
ଏଠି ଦେଖନ୍ତୁ, ମୁଁ ପୂଜା ପାଇଁ କଲି ଘରେ ବେସନର ଲଡ଼ୁ। ତ ଦେଖନ୍ତୁ କେମିତି କ'ଣ କଲି।